ପ୍ରଭୁ ଶ୍ରୀ ରାମଲଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ କର୍ଲାପାଟ ଗ୍ରାମ ଉତ୍ସବ ମୁଖର। ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଅବସରରେ ଚଳଚଞ୍ଚଳ ଗାଁଠୁ ସହର। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାରା ଦେଶ ଓ ରାଜ୍ୟର ସନାତନୀ ଧର୍ମୀ ଲୋକେ ଆଜି ଖୁସିରେ ଆତ୍ମବିଭୋର ହୋଇ ନିଜ ନିଜ ଗ୍ରାମରେ ମଧ୍ୟ ଏକତ୍ରିତ ହୋଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହା ଆଡମ୍ବରରେ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କର୍ଲାପାଟ ଗ୍ରାମରେ ସମସ୍ତ ଜନସାଧାରଣ ଏକଜୁଟ ହୋଇ ଛୋଟ ଛୋଟ ଚାରିଜଣ ଶିଶୁ ଯଥା ସତ୍ୟନାରାୟଣ ବାଣୁଆଙ୍କ ପୁତ୍ର ଅଭିଷେକ ବାଣୁଆ, ଚକ୍ରଧର ପୂଜାରୀଙ୍କ ପୁତ୍ର ବେଦବ୍ୟାସୀ ପୂଜାରୀ, ବଞ୍ଚାନିଧି ଦଣ୍ଡସେନାଙ୍କ ପୁତ୍ର ଜୟସ ଦଣ୍ଡସେନା ଓ କୁମର ନାୟକଙ୍କ ପୁତ୍ର ଲିଙ୍ଗରାଜ ନାୟକଙ୍କୁ ରାମ ବେଶରେ ସୁସଜ୍ଜିତ କରି ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଗ୍ରାମର ଛକରେ ସମସ୍ତ ଜନସାଧାରଣ ରୁଣ୍ଡ ହୋଇ ପୂଜାର୍ଚ୍ଚନା କରି ରାମ ନାମ କୀର୍ତ୍ତନ କରି ପ୍ରଭୁ ଶ୍ରୀରାମଙ୍କ ଜୟଧ୍ୱନି କରି ଗ୍ରାମ ପରିକ୍ରମା କରିଥିଲେ ଏବଂ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଠାରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଶ୍ୱନାଥ ମାଝୀ, ସମିତି ସଭ୍ୟ ଶ୍ରୀ ଶିବ ମାଝୀ, ଗ୍ରାମର ବୟୋଜ୍ୟେଷ୍ଠ ସତ୍ୟନାରାୟଣ ବାଣୁଆ, ନାରାୟଣ ପୂଜାରୀ ଯୋଗ ଦେଇଥିବା ବେଳେ ସମସ୍ତ ଗ୍ରାମବାସୀ, ମହିଳା, ପୁରୁଷ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହା ଗାଁ କମିଟି ପରିଚାଳନା କରିଥିଲେ।
24କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଦେବେ ଆରୁ ଆଜି କାଣା କରୁଛନ୍ ସେ ବିଷୟରେ ଟିକେ କହିବେ।
ମୋ ନାଁ ଚକ୍ରଧର ପୂଜାରୀ, ଗାଁ କର୍ଲାପାଟ, ଥୁଆମୂଳ ରାମପୁର ବ୍ଲକ, କଳାହାଣ୍ଡିରେ। ଆଜି ଆମର ସନାତନ ଧର୍ମର ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରରେ ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି ଆମେ କର୍ଲାପାଟରେ ଏ ରାମ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ପାଳନ କରୁଛୁ। ଏଥିର୍ଲାଗି ପାଳନ କରୁଛୁ କି ଦୀର୍ଘ ବର୍ଷ ହେଲା, 500, ଆଜିକ 500 ବର୍ଷ ହେବା ସନାତନ ଧର୍ମର ଯେଉଁ ଶ୍ରୀରାମ ମହାପ୍ରଭୁଙ୍କର ମନ୍ଦିର ଗୋଟେ ନାଇଁ ଥାଇ ଆମର ଭାରତ ବର୍ଷରେ, ଯେନେ କି ରାମାୟଣ ସୃଷ୍ଟି ହୋଇଛେ ଆମର ଭାରତରେ। କିନ୍ତୁ ରାମାୟଣ ହିନ୍ଦୁ ଧର୍ମର ଗୋଟେ ମୁଖ୍ୟ ଗ୍ରନ୍ଥ ଅଟେ। କିନ୍ତୁ ରାମାୟଣ ଭାରତରେ ସୃଷ୍ଟି ହେଇକରି ବି ଭାରତରେ ଗୋଟେ ରାମ ମନ୍ଦିର ନେଇଥାଇ। ଅନ୍ୟ ଦେଶରେ ଆମେ ରାମ ମନ୍ଦିର ଦେଖବାକେ ପାଉଥିନୁ, ଆମେରିକାରେ ବି ରାମ ମନ୍ଦିର ଦେଖବାକେ ପାଉଥିନୁ। କିନ୍ତୁ ଯେନେ ଶ୍ରୀରାମ ଭଗବାନଙ୍କର ଉତ୍ପତ୍ତି, ଯେନେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ, ସେ ଜାଗାରେ ଏଇ ଭାରତବର୍ଷରେ ଶ୍ରୀରାମ ମହାପ୍ରଭୁଙ୍କର ଗୋଟେ ମୂର୍ତ୍ତି, ଗୋଟେ ମନ୍ଦିର ଆଜି ପର୍ଯ୍ୟନ୍ତ ଆମେ ନାଇଁ ଦେଖିଥାଇ। ଆଜି ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରରେ ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜି ପାଳନ କରାହେଉଛି। ସେଥିପାଇଁ ଆମେ ଆଜି ଭାରତର ପ୍ରତ୍ୟେକ ପୁରପଲ୍ଲୀରେ, ଆମର କର୍ଲାପାଟରେ ସେଭଳି ବି ଆଜି ଶ୍ରୀରାମ ମହାପ୍ରଭୁଙ୍କର ପୂଜା ମହୋତ୍ସବକୁ ଆମେ ଜାକଜମକର ସହିତ ପାଳନ କରି ଆସୁଅଛୁ।
ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ। ଆଉ ଆପଣଙ୍କର ପରିଚୟ ଦେବେ, ଆଜି ଏ ଜାଗାରେ କାଣା କରୁଛନ୍ ସେ ଉପରେ ଦୁଇ ପଦ କହିବେ।
ନମସ୍କାର, ମୋ ନାଁ ଧରିତ୍ରୀ ରଣସେନା। ଆମ କଲାପାଟ ଗ୍ରାମରେ ଶ୍ରୀରାମଚନ୍ଦ୍ରଙ୍କର ପୂଜା ପ୍ରତିଷ୍ଠା କରୁଛୁ। ଆଉ ଯେହେତୁ ଆମେ ଅଯୋଧ୍ୟାକୁ ଯାଇ ନାଇଁ ପାରୁ, ଏତେ ଦୂରିଆ, ସେଥିର୍ଲାଗି ଆମେ ଆମ ଗାଁ ଲୋକ ମିଶିମିଶି ସବୁ ପୂଜା ଅର୍ଚ୍ଚନା କରୁଛୁ, ଭଗବାନଙ୍କୁ ସ୍ମରଣ କରୁଛୁ। ଆଜି ତାଙ୍କର ପୂଜା ପ୍ରତିଷ୍ଠା କରାହେଉଛି ରାମ ଭଗବାନଙ୍କର।
ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଦେବେ ଆରୁ ଆଜି କାଣା କରୁଛନ୍ ଇ ଉପରେ ଦୁଇ ପଦ କହିବେ।
ସାର୍, ଆମେ ଆଜି ଏଇ ସନାତନ ଧର୍ମର ପ୍ରତିଷ୍ଠିତ ହେଉଛି ଅଯୋଧ୍ୟାରେ। ଆମ କର୍ଲାପାଟ ଗ୍ରାମ ପଞ୍ଚାୟତର ସମସ୍ତେ ଆମେ ଯାଇ ନାଇପାରୁ, ଦର୍ଶନ କରି ନାଇପାରୁ। ତାଙ୍କର ପ୍ରତିଷ୍ଠିତ ହେଉଛି ଆଜିକେ ଦୀର୍ଘ 500 କି ଅଧିକ ବି ବର୍ଷ ହେଇଥାଇପାରେ। ଆମେ ଆଜି ଭାରତରେ ନୂତନ ଶ୍ରୀରାମ ମନ୍ଦିର ଉଦ୍ଘାଟନ କରାଯାଉଛି। ସେଥିପ୍ରତି ଆମେ ସମସ୍ତେ କର୍ଲାପାଟ ଗ୍ରାମର ଏକତ୍ରିତ ହୋଇ, ଆମେ ତ ଯାଇ ନାଇପାରୁ ବୋଲି ତାଙ୍କ ସ୍ମୃତିକୁ, ତାଙ୍କ ପଟ୍ଟଚିତ୍ରକୁ ଆମେ ଆଜି ସୁମରଣା କରି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁଛୁ ଆଉ ସମସ୍ତେ ଆଜି ଉତ୍ସାହିତ ମନରେ ଅଛୁ, ଯେହେତୁ ଆମ ସନାତନ ଧର୍ମର ପ୍ରତିଷ୍ଠିତ ହେଉଛି ଅଯୋଧ୍ୟାରେ ବୋଲିକରି। ଏତିକି କହି ମୋର ନୋଟଟା ବନ୍ଦ କରୁଛେ। ନମସ୍କାର।
ଆପଣ ପରିଚୟ ଦେବେ।
ମୋର୍ ନାଁ ଯମୁନା ସୋନାନୀ, ମୋର୍ ଗାଁ ନାଁ କର୍ଲାପାଟ, ମୋର୍ ବ୍ଲକ୍ ଫାଗୁନ ରାମପୁର। ଆରୁ ଗାଁନେ ଆମେ ରାମ ଭଗବାନ ମନ୍ଦିର୍ନେ ନେଇ ଯାଇପାରୁ ବୋଲିକରି ଏରିଆ ଲୋକ, ଆମର୍ ଗାଁ ପଞ୍ଚାୟତର ଲୋକ ସବୁ ମିଶିକରି, ପିଲା ଛୁଆ ସବୁ ମିଶିକରି ଆଜି କାମ ଧାମ ବନ୍ଦ କରି କରି ବି ତାଙ୍କର୍ ନାମ ଆମେ ଜପୁଛୁଁ। ହେତ୍କି ଧୁଡ଼ିଆ ନେଇ ଯାଇପାରୁ ବୋଲିକରି ତାଙ୍କର୍ ଫଟୋ ଆନିକରି ଆମେ ତାଙ୍କର୍ ନାମନେ ବସିଛୁଁ ଆଜି କହି ମୋର୍ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।